ବରଗଡ଼ ଟିଭିକେ ସ୍ୱାଗତ। କୋରୋନା ଲକଡାଉନରେ ବନ୍ଧା ଜୀବନ, ଦୁର୍ଦ୍ଦିନରେ କୁଟୀର ଶିଳ୍ପ କାରିଗରମାନେ। ନାଇଁ ମିଲବାର ସରକାରୀ ପ୍ରୋତ୍ସାହନ କି ନାଇଁ ମିଲବାର ସେପାରେଟ ତାଲିମ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ବାରଙ୍ଗପାଲି ଗାଁର 30ନୁ ଅଧିକା ପଥର କାରିଗରମାନଙ୍କୁ କ୍ଷୁଦ୍ର କୁଟୀର ଶିଳ୍ପ ବିକାଶ ଯୋଜନାନେ ସାମିଲ କରା ନାଇଁ ଯାଇକି ଇମାନଙ୍କୁ ପଥର ଶିଳ୍ପ କାରିଗରର ମାନ୍ୟତା ବି ନାଇଁ ମିଲି। ବରଷ ବରଷ ଧରି ନିଜର କଲା କାମକେ ବଞ୍ଚେଇ ରଖିଥିବାର ଇ ପଥର କାରିଗର ଆର୍ ତାକର ପରିବାର ଇହାଦେ ଅବହେଳିତ ଜୀବନ ଜିଉଛନ୍। ଆଧୁନିକ ଯୁଗରେ ବି ଇ କାରିଗରମାନଙ୍କର ଭିନ୍ନ ଭିନ୍ନ ଘର ତିଆରି ସାମାନ, ଦେବାଦେବୀମାନଙ୍କର ମୂର୍ତ୍ତି ପଥରରେ ବନେଇକରି ନିଜର କଳାକୃତିର ଚାହିଦା ରଖିଛନ୍ ଇ କାରିଗରମାନେ। ହେଲେ ଲକଡାଉନ ଲାଗି ବଜାରରେ ବିକ୍ରି ନାଇଁ ପାରବାର୍ ଇମାନଙ୍କର ପଥର ତିଆରି ସାମାନ। ଇଟାକେ ନେଇକରି ବରଗଡ଼ ଟିଭି ପହଞ୍ଚିଥିଲା ପଥର କାରିଗର ଗାଁ ବରପାଲି ବ୍ଲକ ବାରଙ୍ଗପାଲିକେ। ଆସୁନ୍ ଶୁନମା ଇ କାରିଗରମାନଙ୍କର ମୁହଁନୁ। ଆପଣଙ୍କ ନାଁଟା କହିବେ?
ଅଭିମନ୍ୟୁ ପ୍ରଧାନ। ଦେଖୁନ୍ ଆଜ୍ଞା, ଆମେ ଇନୁ ଗୁଟେ ୱାର୍ଡ଼ର ଲୋକ ଅଛୁ। ଆମର୍ ବା ବଜା ଛୁଆ ଦିନୁ ସବୁ କରି ହଉଛନ୍, ଆମେ ବି କରି ହଉଛୁଁ। କେବେ ସରକାରୀ ଆମକୁ କିଛି ସହାୟତା ନାଇଁ ମିଲବାର୍ ଇନୁ, ବୁଝିଲେ? ସରକାର ଆମକୁ ନାଇଁ ଦେଖବାର୍ ବି। ଆର୍ ଆମେ ଏଇ ଲକଡାଉନ୍ ଲାଗି ତ ଭୁକେ ମରି ଯାଉଛୁଁ। ଟିକେ କିଛି ସୁବିଧା ନାଇଁ ହେଇପାରବାର୍, ସେ ହିସାବରେ ଟିକେ ଆମକୁ ଦେଖୁନ୍ ସରକାର।
କାଣା କାଣା ତିଆରି କରୁଛନ୍?
ଆମେ ଇ କୁଟୀର ଶିଳ୍ପର ସିଲ୍, ଗୁଢ଼ା, ଜନ୍ତା, ଏମିତି କରି ମୂର୍ତ୍ତି ବି କିଛି କିଛି ତିଆରି କରସୁଁ। ହେଲେ ସେ ସବୁ ତ ଇହାଦେ ନାଇଁ ଚଲବାର୍, ଆମର ସେଲ୍ ନାଇଁ ହେଇପାରବାର୍, ଆମର ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ।
ଆପଣଙ୍କ ନାଁଟା କହିବେ?
ମିଥୁନ ମିର୍ଦ୍ଦା। ଆଉ ଏଇଟା ପୂର୍ବ ପୁରୁଷାନୁ ଚାଲି ଆଉଛେ କାମ ଅୟା ଇନୁ ପଥର କାମ କାରିଗର ହଉଁ ସିଲ୍ ଜନ୍ତା। ଏଇଟା ତାମାନେ ଆମ ସରକାରକେ ଜଣାଲୁନ ଦୁଇ ତିନି ଥର, ମିଡ଼ିଆ ବାଲେ ସବୁ ଆଇଲେନ, ମିଡ଼ିଆ ବାଲେ ଆସିଲେନ, ସରକାର ନାଇଁ ଶୁଣବାର୍ ଆମର୍ କଥା କେବେ ବି। ଅର୍ ଲକଡାଉନର ଏଇଟା କାମ ପଥର ବିକ୍ରି ବଟା କିଛି ନାଇଁ ହେବାର୍। ଆମେ ଖୁଦାନ ଏଇଟା କାମ କରୁଛୁଁ, ସବୁ ମାଲ ଷ୍ଟକ୍ ଅଛି, ରହିଯାଉଛେ ଆର୍ ବିକ୍ରି ବଟା ବି କିଛି ନାଇଁ ହେଇପାରବାର୍।
କରିବେ।
ସରକାରୀ ଆଜ୍ଞା ଆମର କୌଣସି କଥା ଏନ୍ତା ମିଡ଼ିଆ ବାଲେ ଆଉଛନ୍ ବିଲା ଆମର ଫଟୋ ନଉଛନ୍, ସବୁ ଜିନିଷ୍ ନଉଛନ୍, ଗଭର୍ଣ୍ଣମେଣ୍ଟ ନାଇଁ ଶୁଣବା। ଆଉ ତାର ବାହାରେ କାଣା ହଉଛେ, ଗଭର୍ଣ୍ଣମେଣ୍ଟକେ ଶୁଣାଲେ କଲେକ୍ଟର ଅଫିସ୍ ଗଲେ କି ଯେନ୍କେ ଗଲେ ବି ନାଇଁ ଶୁଣବା। ଆଉ ତାର ବାହାରେ କାଣା ହଉଛେ, ଇ ଜିନିଷ୍ ଯେତ୍କି କରୁଛୁ ବିଲେ ଆମର କାରିଗରକେ ସବୁ ଲୁକେଇ ନେଉଛନ୍, କାରିଗର ହିସାବରେ ସେ ନାଇଁ ଦେଖବା ଗଭର୍ଣ୍ଣମେଣ୍ଟ।
ତ କାଣା ଚାହିଁବେ?
ଆମକୁ କୌଣସି ସୁବିଧା ଦଉନ୍, ଆମର କାରିଗର ହିସାବରେ କୌଣସି ଜିନିଷ୍ ଉଠୁ, ଲେବର କାର୍ଡ଼ ହବନୁ ବା ଯେନ୍ କୌଣସି ସୁବିଧାଟେ ମିଳିଲେ କେନ।
ଠିକ୍ ଅଛି।
ଆମେ ଏଇଟା ସରକାରକେ ଆମେ ଘଣ୍ଟା ଘଣ୍ଟି କରୁଛୁ, ସରକାରୀ କାରିଗରୀ ଦାବିଗିରି କରୁଛୁ। ସରକାର ଆମର କଥା ଶୁଣବାର୍ ନାଇଁ, କିଛି ନାଇଁ ଆମର କଥା ବି। ଆମ କାରିଗରୀ ଦାବି ଟିକେ ଆମକୁ ଟିକେ ସାହାଯ୍ୟ ଟିକେ ମିଳିଲେ ଆମେ ସୁବିଧା ଚଲି ଚୁଲା ପାରତୁ ଟିକେ ଯାହାକି।
ଅନେକ ଥର ଭିନ୍ନ ଭିନ୍ନ ଟିଭି ଆର୍ ପେପରରେ ଇ କାରିଗରମାନଙ୍କର ଦୁଃଖର କଥା ଖବର ବି ଅନେକ ଥର ପ୍ରସାରିତ ହେଇ ସାରିଲାନ। ହେଲେ ନାଇଁ ଶୁଣବାର ପ୍ରଶାସନ କି ସରକାର ବି ଧ୍ୟାନ ନାଇଁ ଦେବା। ଆର୍ କାରିଗରମାନେ ଆଶା ବାନ୍ଧିଛନ୍ ଯେ ଇମାନଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିଲେ ଆର୍ ପରିଚୟ ପତ୍ର ମିଳିଲେ କାରିଗରୀର ଇମାନେ ଉପକୃତ ହେତେ ଆର୍ ତାଙ୍କର ପରିବାର ଆର୍ ଇ କଲାକେ ବଞ୍ଚେଇ ରଖିତେ ବୋଲିକରି ଇ ଗାଁର ଲୋକମାନେ ଆର୍ ଇ କାରିଗରମାନେ ଆଶା ବାନ୍ଧିଛନ୍।